ଦିନିକିଆ ମୟୁରଭଞ୍ଜ ଗସ୍ତରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଧ୍ୟକ୍ଷ ହେମନ୍ତ ସୋରେନ। ହେମନ୍ତ ସୋରେନ ପହଞ୍ଚିବା ପରେ ଏକ ବିରାଟ ବାଇକ୍ ରାଲିରେ ତାଙ୍କୁ ନଗର ପରିକ୍ରମା କରାଇଥିଲେ ଦଳୀୟ କର୍ମୀ। ପରେ ଏକ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ସମ୍ମିଳନୀରେ ଆଗାମୀ 2019 ସାଧାରଣ ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିବା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ।
ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମୟୁରଭଞ୍ଜ ଜିଲ୍ଲାରେ କଂଗ୍ରେସ ସହ ମେଣ୍ଟ ହେବାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ସ୍ପଷ୍ଟ କରିଥିଲେ। ମାତ୍ର ଜିଲ୍ଲାର କେତୋଟି ନିର୍ବାଚନ ମଣ୍ଡଳୀ ପାଇଁ ଜେଏମ୍ଏମ୍ ଏବଂ କେତୋଟି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ନିର୍ବାଚନ ଲଢ଼ିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ସୋରେନ।
ମୟୁରଭଞ୍ଜ, ସୁନ୍ଦରଗଡ଼ और सीमावर्ती क्षेत्र में हमेशा से ही मजबूत पकड़ रहा है और चूंकि इस बार मयूरभंज में और झारखंड में दोनों जगह पर कांग्रेस के साथ गठबंधन की बातें चल रही है और मुझे उम्मीद है कि इन दोनों राज्यों में झारखंड मुक्ति मोर्चा और कांग्रेस के साथ गठबंधन होगा।